ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ।
ଆଜି 9 ଜୁଲାଇ 2024 ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ତୃତୀୟା ମଳ। ପ୍ରାତଃ 6 ଘଣ୍ଟା 9 ମିନିଟ୍ ଗତେ ଚତୁର୍ଥୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 18 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍। ଆଜି ମକର ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 45 ମିନିଟ୍ରୁ 12 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପୋଟଳ ଓ ମୂଳା ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ସ୍ୱଗୃହୀ ଚନ୍ଦ୍ର ଧନାଧିପତି ଓ ଷଷ୍ଠାଧିପତିଙ୍କ ସହ ରହିଥିବାରୁ ପରିବାରରେ ଅର୍ଥ ସମ୍ପର୍କକୁ ନେଇ ବିବାଦ ଦେଖାଦେବ। କାମ ହାସଲ ପାଇଁ ମିତ୍ରମାନେ ପ୍ରଶଂସାର ଗାନ କରିପାରନ୍ତି। ସନ୍ତାନଙ୍କ ଅଶାନ୍ତ ମନ, ଧନହାନି ସାଙ୍ଗକୁ ଘରୋଇ ବ୍ୟାପାରରେ ବନ୍ଧୁଙ୍କ ହସ୍ତକ୍ଷେପ ଦେଖି ଚିନ୍ତିତ ରହିବେ। ଶିଳ୍ପ, ବ୍ୟବସାୟ ଓ ପରିବହନରେ ଆଜି ସତର୍କ ଭାବରେ କୌଣସି ପଦକ୍ଷେପ ନିଅନ୍ତୁ। ଆପଣ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଚିନ୍ତା ଅନୁଭବ କରିପାରନ୍ତି। ଅନିଦ୍ରା କାରଣରୁ ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି ସମ୍ଭବ, ତାହେଲେ ଯାତ୍ରା ଆଜି ସ୍ଥଗିତ ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି କଳା ଏବଂ ଧଳା କୁକୁରକୁ କ୍ଷୀର ଏବଂ ରୁଟି ଖାଇବାକୁ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଉନ୍ନତି ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ରାହୁ ଦୃଷ୍ଟିରେ ଚନ୍ଦ୍ର ଥିବାରୁ ମାନସିକ ଅସ୍ଥିରତା ଲାଗି ରହିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ବନ୍ଧୁଙ୍କ ସହ ଆଲୋଚନା ସମୟରେ କଥା କଥାକେ ମୌଜିଆ କଥାକୁ ନେଇ କଳହ ଲାଗିପାରେ। ଅଫିସରେ ବିରକ୍ତି ପ୍ରକାଶ କରି ପରୋକ୍ଷ ଶତ୍ରୁତାକୁ ନିମନ୍ତ୍ରଣ କରିପାରନ୍ତି। ଅଟକି ରହିଥିବା କାମର ଚିନ୍ତା ଆଜି ମନକୁ ଆନ୍ଦୋଳିତ କରିପାରେ। ଆଜି ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତି ବିପରୀତ ହୋଇଯିବ। ଅଧିକ ଅର୍ଥ ଖର୍ଚ୍ଚ ହେବ ଏବଂ ବଦନାମ ମଧ୍ୟ ହୋଇପାରନ୍ତି। ଦାମ୍ପତ୍ୟ ସମ୍ପର୍କରେ ଆଜି ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ପ୍ଲାଟିନମର କୌଣସି ଆଇଟମ୍ ଉପହାର ଦିଅନ୍ତୁ। ପ୍ରେମ ସମ୍ପର୍କ ଦୃଢ଼ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜିର ଗ୍ରହ ପ୍ରଭାବରେ ମିଠା କଥାରେ ବନ୍ଧୁଙ୍କୁ ମନେଇ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ହାସଲ କରିବେ। ଅର୍ଥନୈତିକ ଅଭିବୃଦ୍ଧି ସହ ପାରିବାରିକ ଓ ଆନୁଷ୍ଠାନିକ କାମରେ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ବିଭିନ୍ନ ଯୋଜନା ସାଙ୍ଗକୁ ସାଙ୍ଗଠନିକ କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ପାରିବାରିକ ସମ୍ପର୍କ ହାନି ଫଳରେ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଆପଣ ଶାରୀରିକ ଭାବରେ ମଧ୍ୟ ସୁସ୍ଥ ରହିବାକୁ ସମର୍ଥ ହେବେ ନାହିଁ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନ ଖୁସି ରହିବ। ତଥାପି ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସାହସ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆଜି ଭଲ ପାଇବା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ମା ଦୁର୍ଗାଙ୍କର ଫଟୋ ଘରେ ରଖନ୍ତୁ ଏବଂ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଅନୁକୂଳ ଗ୍ରହ ପ୍ରଭାବରୁ ଲୋକପ୍ରିୟତା ବୃଦ୍ଧି, ସାମାଜିକ ସମ୍ମାନ, ମୂଲ୍ୟବାନ ଗୃହୋପକରଣ ସାମଗ୍ରୀ କ୍ରୟ କରିବେ। ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ଆଦିରେ ପ୍ରତିଷ୍ଠା ବଢ଼ିବ ଓ ପାରିବାରିକ ଜୀବନରେ ଶାନ୍ତି ଫେରି ଆସିବ। ବନ୍ଧୁଙ୍କ ସହ ବିବାଦ ଓ କାମରେ ପ୍ରତିବନ୍ଧକ ହେତୁ ଚିନ୍ତିତ ରହିପାରନ୍ତି। ସମସ୍ୟା ସମାଧାନରେ ଜଣେ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ମନ ମଧ୍ୟ ଖୁସି ରହିବ। କିନ୍ତୁ ମଧ୍ୟାହ୍ନ ପରେ ମନରେ ନିରାଶା ଅନୁଭବ ହେତୁ ଅସୁସ୍ଥ ରହିପାରନ୍ତି ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି କୌଣସି ଶିବଲିଙ୍ଗରେ ପାଣି ଢାଳନ୍ତୁ, ପରିବାରରେ ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଏକାଦଶସ୍ଥ ରବି ହେତୁ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖି କାମ ହାସଲ କରିପାରିବେ। ମଘା ନକ୍ଷତ୍ର ସକାଶେ କୌଣସି ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା ତଥା ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ବନ୍ଧୁଙ୍କ ସାହାଯ୍ୟରୁ ଆର୍ଥିକ ସ୍ଥିତି କେତେକାଂଶରେ ସୁଧୁରିଯିବ, କିନ୍ତୁ ପାରିବାରିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହେବ। ନିଜର ବକ୍ତବ୍ୟ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ, ନହେଲେ ସମ୍ପର୍କୀୟଙ୍କ ସହ ମତଭେଦ ଘଟିପାରେ। କିନ୍ତୁ ମଧ୍ୟାହ୍ନ ପରେ ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ ଆପଣଙ୍କୁ ଖୁସି ରଖିବ। ଦାମ୍ପତ୍ୟ ଜୀବନ ଆଜି ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ନିଜ ମାଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ ଏବଂ ଭୁଲରେ ମଧ୍ୟ ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଫଳରେ ଆପଣଙ୍କର ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମଧ୍ୟମ ଫଳ ଦେବାକୁ ଯାଉଛି। ମଙ୍ଗଳ ରାଶିର ଅଷ୍ଟମ ସ୍ଥାନରେ ଥିବାରୁ ଭାତୃବିବାଦ, ପଡ଼ୋଶୀଙ୍କ ସହ ମନାନ୍ତର ଏବଂ ସହକର୍ମୀଙ୍କ ସହ କଳହର ସୂଚନା ରହିଛି। ଭାଗ୍ୟ ଭାବସ୍ଥ ବୃହସ୍ପତି ଯୋଗୁଁ ଯେତେ ସମସ୍ୟା ସୃଷ୍ଟି ହେଲେ ହେଁ ଅସୁବିଧା ହେବ ନାହିଁ। ଅର୍ଥ ଦେବା ନେବାକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଶିଳ୍ପ, ପ୍ରଶାସନ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ତା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପରିବେଶ ଅନୁକୂଳ ରହିବ। ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁଖ ଏବଂ ଶାନ୍ତି ପାଇବେ, କିନ୍ତୁ ମଧ୍ୟାହ୍ନ ପରେ ମାନସିକ ସ୍ଥିତି ଟିକେ ବିଗିଡ଼ିପାରେ। ତେଣୁ ନିଜର ବକ୍ତବ୍ୟରେ ସଂଯମତା ରଖନ୍ତୁ, ନହେଲେ କୌଣସି ଅପ୍ରୀତିକର ଘଟଣା ଘଟିବାର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଆଜି ଜଣେ ଅନ୍ଧ ଲୋକଙ୍କ ସେବା କରନ୍ତୁ, ଦାମ୍ପତ୍ୟ ଜୀବନ ପାଇଁ ଭଲ ହେବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ରାଶିର କର୍ମସ୍ଥାନରେ ଥିବା ଚନ୍ଦ୍ରଙ୍କ ପ୍ରଭାବରୁ ସାମାଜିକ ପ୍ରତିଷ୍ଠା ଲାଭର ଯୋଗ ରହିଛି। ବ୍ୟବସାୟରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆର୍ଥିକ ଲାଭ ହେବ ଏବଂ ଆନ୍ତରିକତା ସହିତ ଆର୍ଥିକ ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ସମର୍ଥ ହେବେ। କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଏବଂ ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିବ ନାହିଁ, କିନ୍ତୁ ଆଜି ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ପିଲାଙ୍କ ଆଚରଣରେ ପରିବର୍ତ୍ତନ କାରଣରୁ ମନେ ମନେ ବିରକ୍ତି ପ୍ରକାଶ କରିବେ, କିନ୍ତୁ ବୈବାହିକ ସମ୍ପର୍କରେ ଆଜି ପ୍ରେମ ଏବଂ ରୋମାଞ୍ଚ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରହିବ। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ଯାହା ଖୋଜୁଛନ୍ତି ଓ ଆଶା କରୁଛନ୍ତି, ସେଥିପାଇଁ ଭାଗ୍ୟସ୍ଥ ଚନ୍ଦ୍ର ଅନୁକୂଳ ପରିବେଶ ସୃଷ୍ଟି କରିବେ। ମଙ୍ଗଳଙ୍କ ସୁପ୍ରଭାବରେ ଧୈର୍ଯ୍ୟ ଧାରଣ କରି ପରିସ୍ଥିତିର ମୁକାବିଲା କରିବାରେ ଆପଣ ସଫଳ ହେବେ। ଆଜି ଆର୍ଥିକ ଲାଭର ବହୁତ ସମ୍ଭାବନା ରହିଛି ଏବଂ ବ୍ୟବସାୟରେ ମଧ୍ୟ ପଦୋନ୍ନତିର ସମ୍ଭାବନା ରହିଛି। ଶିଳ୍ପ, କଳା, ସାହିତ୍ୟ, ସଭା ସମିତି ଓ ମନୋରଞ୍ଜନ ଦିଗରେ ଆପଣ ଆଜି ଆଗ୍ରହୀ ରହିବେ। କୌଣସି ସାଧାରଣ କଥାକୁ କେନ୍ଦ୍ର କରି ଟେନସନ୍ ବଢ଼ିପାରେ, କିନ୍ତୁ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ଓ ଘରୋଇ ଜୀବନ ମଧ୍ୟ ଆନନ୍ଦଦାୟକ ହେବ। ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି କୌଣସି କାମ ପାଇଁ ବାହାରକୁ ଯିବା ବେଳେ କପାଳରେ ନାଲି ତିଳକ ଲଗାଇ ଯାଆନ୍ତୁ, ଯାହାଫଳରେ ଆର୍ଥିକ ଦିଗ ସୁଦୃଢ଼ ହେବ। ଏବେ ଚାଲନ୍ତୁ ଜାଣିବା ରାଶି ଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଦୁସ୍ଥାନସ୍ଥ ଚନ୍ଦ୍ର ଯୋଗୁଁ ମନରେ ବିଭିନ୍ନ ଦୁର୍ଭାବନା ସୃଷ୍ଟି ହୋଇପାରେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଅସନ୍ତୋଷର ମାତ୍ରା କ୍ରମଶଃ ବୃଦ୍ଧି ପାଇବ। ଅତି ଦରକାରୀ ଜିନିଷ ଗୁଡ଼ିକ ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ବହୁଦିନରୁ ଚିନ୍ତା କରିଥିବା ଯୋଜନାଟିକୁ ଆଜି କାର୍ଯ୍ୟକାରୀ କରିବା ସକାଶେ ମନ ବଳାଇବେ। ଆଜି ପ୍ରତିବନ୍ଧକ ଚିନ୍ତାଧାରା ଆପଣଙ୍କ ମନର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ନିଜ ମନ ଉପରେ ସଂଯମତା ରକ୍ଷା କରନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଆନନ୍ଦିତ ରହିବେ। ଅପ୍ରତ୍ୟାଶିତ ଟଙ୍କା ପାଇବାର ମଧ୍ୟ ସମ୍ଭାବନା ରହିଛି। ବୃତ୍ତିଗତ ମାନେ ବ୍ୟବସାୟରୁ ଉପକୃତ ହେବେ ଏବଂ ବନ୍ଧୁ ଓ ପ୍ରିୟଜନଙ୍କ ସହିତ ସମୟ ଖୁସିରେ ବିତାଇବେ।
ଆଜି ବୈବାହିକ ସମ୍ପର୍କରେ ପ୍ରେମ ଓ ରୋମାଞ୍ଚ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି 5 ଜଣ ଝିଅଙ୍କୁ କ୍ଷୀର ଏବଂ ମିଶ୍ରି ବାଣ୍ଟନ୍ତୁ। ପାରିବାରିକ ଜୀବନ ସୁଖରେ ପରିପୂର୍ଣ୍ଣ ରହିବ। ଏବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ମକର ରାଶି ବିଷୟରେ। ଆଜି ଶନିଙ୍କ ପ୍ରଭାବରେ ଆର୍ଥିକ ସ୍ଥିତି ମଧ୍ୟମ ପ୍ରକାର ରହିବ ଏବଂ କାର୍ଯ୍ୟ ହାସଲରେ ବିଳମ୍ବ ହେବ ନାହିଁ। ନିଜର ପରିହାସଯୁକ୍ତ କଥା କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବାରେ ସାହାଯ୍ୟ କରିବ। ସରକାରୀ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିବ ଏବଂ ଅତ୍ୟଧିକ ଖର୍ଚ୍ଚ ହେତୁ ଅର୍ଥର ଅଭାବ ମଧ୍ୟ ଦେଖାଦେଇପାରେ। ପରିଜନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା ହେତୁ ଆପଣ ସାମୟିକ ଆଶ୍ୱସ୍ତି ଅନୁଭବ କରିବେ। ସମ୍ପର୍କୀୟମାନେ କାଳେ ଟଙ୍କା ଦେବାକୁ ପଡ଼ିବ ଭାବି ଆଜି ନିଜ ପାଖ ମାଡ଼ିବେ ନାହିଁ। ଆଜି ଆପଣ ଖୁସିରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କୌଣସି ଭ୍ରମଣ କିମ୍ବା ପର୍ଯ୍ୟଟନ ସ୍ଥଳୀକୁ ଯାଇପାରିବେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନ କିଛିଟା ଚିନ୍ତିତ ରହିବ। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କୌଣସି ଏକ ବର କିମ୍ବା ପିପଳ ଗଛ ମୂଳରେ କ୍ଷୀର ଢାଳନ୍ତୁ ଏବଂ ସେଠାର ମାଟିକୁ ଶରୀରର ଯେକୌଣସି ସ୍ଥାନରେ ଲଗାନ୍ତୁ। ଦେଖିବେ, ନିଶ୍ଚୟ ସୁଫଳ ମିଳିବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଭଗବାନ ଗଣେଶଙ୍କ ଆଶୀର୍ବାଦରେ ଆପଣଙ୍କ ଦିନ ଖୁସିରେ ଏବଂ ଶାନ୍ତିରେ ଅତିବାହିତ ହେବ। ବୃତ୍ତିଗତ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ବନ୍ଧୁଙ୍କ ସହ ଆଲୋଚନା ଓ ଶୁଭ କାର୍ଯ୍ୟାରମ୍ଭ ସମ୍ପନ୍ନ ହେବାରେ କୌଣସି ତ୍ରୁଟି ରହିବ ନାହିଁ। ଦିନଟିରେ ବହୁତ ଭଲ କାମ କରିବେ। ବିଶେଷତଃ ଶତଭିଷା ନକ୍ଷତ୍ରର ସକାଶେ ଆଶା ପୂରଣ ହେବ ଏବଂ ଚେଷ୍ଟା କରୁଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। କିନ୍ତୁ ନୂତନ ପୋଷାକ ଏବଂ ଅଳଙ୍କାର ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ଓ ତା ସହ ପାରିବାରିକ ଜୀବନରେ ମଧ୍ୟ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଏକ ଲାଲ ଗାଈ କିମ୍ବା ଲାଲ କୁକୁରକୁ ଖାଇବାକୁ ଦିଅନ୍ତୁ। ପାରିବାରିକ ଅର୍ଥନୈତିକ ଜୀବନରେ ଉନ୍ନତି ଘଟିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି କୋଣ ଭାବସ୍ଥ ଚନ୍ଦ୍ର ପ୍ରଭାବରେ ଆନୁଷଙ୍ଗିକ ସାହାଯ୍ୟ ଲାଭପୂର୍ବକ ହେବ ଓ ତା ସହ କୌଣସି କାମ ମଧ୍ୟ ଅଟକିବ ନାହିଁ। ଫେରନ୍ତା ବାଟରେ ବନ୍ଧୁଙ୍କୁ ଭେଟି ଆଗାମୀ କାଲିର ଯୋଜନା ପ୍ରସ୍ତୁତ କରିପାରିବେ। ଆଜି ବ୍ୟବସାୟରେ ଲାଭ ମିଳିବ ଏବଂ କୌଣସି ଅନ୍ୟ ଏକ ଉଦ୍ଦେଶ୍ୟରେ ସେହି ଟଙ୍କାକୁ ବିନିଯୋଗ କରିବେ। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟାଳୟରେ ଏକ ଅନୁକୂଳ ପରିବେଶ ଆଜି ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆଲୋଚନା କିମ୍ବା ବିତର୍କ କରନ୍ତୁ ନାହିଁ ଏବଂ ତା ସହ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। ଘରର ଅଶାନ୍ତ ପରିବେଶ କେତେକାଂଶରେ ଶାନ୍ତ ପଡ଼ିବାରୁ ଆଶ୍ୱସ୍ତି ଲାଭ କରିବେ ଏବଂ ଜୀବନସାଥୀଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ ଖୋଜି ବାହାର କରିବେ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି କୌଣସି ବିଧବା ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।